ଗତକାଲି ଡେଲାଙ୍ଗ ପଞ୍ଚାୟତ ସମିତି ପକ୍ଷରୁ ବ୍ଳକ ସ୍ତରୀୟ ପଞ୍ଚାୟତିରାଜ ଦିବସ ନିକଟସ୍ଥ ଅରିସଲ ଛକଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଡେଲାଙ୍ଗ ବିଡିଓ ସମୀର କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ପଞ୍ଚାୟତିରାଜ ଦିବସର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିଭାଷଣରେ ଧନ୍ୟବାଦ ଦେଇ ଅଞ୍ଚଳର ବିକାଶ ପାଇଁ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ସେ ନେତୃତ୍ୱମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଡେଲାଙ୍ଗ ବ୍ଲକ ସହକାରୀ ଯନ୍ତ୍ରୀ ସୁବ୍ରତ କୁମାର ବାରିକ, ଆତ୍ମା ଅଧ୍ୟକ୍ଷ ଲଡୁକିଶୋର ରାୟ, ପଞ୍ଚାୟତ ସମିତି ସଭ୍ୟା ରୀତାଞ୍ଜଳି ପ୍ରଧାନ, ସରପଞ୍ଚ ହରିହର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଡେଲାଙ୍ଗ ବ୍ଲକ ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଗୃହ ନିର୍ମାଣରେ 150 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ, 389 ଜଣଙ୍କୁ ରାସନ କାର୍ଡ, ଅନ୍ତର୍ଦୟ ଗୃହ ଯୋଜନାରେ ପ୍ରୋତ୍ସାହନ ରାଶି 4 ଜଣଙ୍କୁ 20,000 ଟଙ୍କା ପ୍ରଦାନ, 2 ଜଣଙ୍କୁ ଗୃହ ପ୍ରବେଶ ଚାବି ସହ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଆଦି ବିଧାୟକଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ସଂଯୋଜିକା ପଞ୍ଚାୟତ ପିଇଓ ହରପ୍ରିୟା ସାହୁ, ବିପିସି ଦିଲୀପ ଉଦଣ୍ଡ ରାୟ, ଯୋଗାଣ ଅଧିକାରୀ ଝୁନାମଣି ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ୱାର୍ଡର ଜନସାଧାରଣଙ୍କର ଯାହା ଆବଶ୍ୟକତା ଏବଂ ସରକାରଙ୍କର ଯେଉଁ ନୀତି ଯୋଜନା ଯାହା ସବୁ ଆସିଲା, ତାକୁ କିଭଳି ୱାର୍ଡ ସ୍ତରରେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରିବ, ଗ୍ରାମର ବିକାଶ ହେଇପାରିବ, ସେଥିପାଇଁ ତ୍ରିସ୍ତରୀୟ ବ୍ୟବସ୍ଥାରେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ରଖାଯାଇଛି। ଏବଂ ପଞ୍ଚାୟତ ସମିତି ସେଇଭଳି ଭାବରେ ପଞ୍ଚାୟତକୁ ନେଇ, କିଛି ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତିର ବ୍ୟବସ୍ଥା ରଖାଯାଇଛି। ପଞ୍ଚାୟତ ସମିତି ବିଭିନ୍ନ ପଞ୍ଚାୟତର କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକଙ୍କର, ସରକାରଙ୍କର, ଲୋକଙ୍କ ପ୍ରସ୍ତାବକୁ ସରକାରଙ୍କ ପାଖକୁ ନେବା, ସରକାରଙ୍କର ଯାହା ଅନୁଦାନ ରହିଛି, ଗରିବ କଲ୍ୟାଣ ଯୋଜନାଟା ଆରମ୍ଭ କରି ବିକାଶ ପାଇଁ ଯାହା ଯାହା ଯୋଜନା ରହିଛି, ତାକୁ କିଭଳି ଭାବରେ ତଳ ସ୍ତରରେ ନେଇ ପହଞ୍ଚେଇବା, ୟାକୁ ପଞ୍ଚାୟତ ସମିତି ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲା ପରିଷଦ ସେଇଭଳି ଭାବରେ ଜିଲ୍ଲା ସ୍ତରୀୟ ଗ୍ରାମାଞ୍ଚଳର ଯେଉଁ କଥାକୁ ଆମେମାନେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ପରିଷଦକୁ ସେ କଥାକୁ ନେଇ ଉପସ୍ଥାପିତ କରାଯାଏ ଏବଂ ଜିଲ୍ଲା ପରିଷଦ ଯାହାକୁ ଆପ୍ରୁଭାଲ କରାଯାଏ, ତାକୁ ତଳ ସ୍ତରରେ ଲୋକଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟ କରାଯାଏ। ତେଣୁ ଗ୍ରାମ ପଞ୍ଚାୟତ, ପଞ୍ଚାୟତରାଜ ବ୍ୟବସ୍ଥା ଇଏ ହେଉଛି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ, ଲୋକଙ୍କ ଶାସନ ପାଇଁ ଏ ବ୍ୟବସ୍ଥା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।